ରାଜ ସିଂହାସନେ ବସି ସୁଗ୍ରୀବ ରାଜନ ପ୍ରଜା ପାଳନ କରନ୍ତି ସନ୍ତାନ ସମାନ। ରାଜମନ୍ତ୍ରୀ ସେନାପତିଙ୍କର ଗହଣରେ ରାଜ୍ୟ ଶାସନ କରନ୍ତି ଆନନ୍ଦ ମନରେ।
ଓ ବାବୁ, ରୁହ ରୁହ, କଣ ମାଡ଼ି ପଳେଇ ଯାଉଛ? ମନ ଇଚ୍ଛା ଜାଣିପାରୁନି।
ଯାଅ ଯାଅ ଦୂତ ପଚାର ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ।
ହଁ,
କହିବ ସିଂହଦ୍ୱାରେ ଛନ୍ତି ଅପେକ୍ଷାରେ ଲକ୍ଷ୍ମଣ। ନିରଜ ଦେଲେ ତାହାଙ୍କର ନିକଟକୁ ମୁଁ ଯିବି, ନିକଟକୁ ମୁଁ ଯିବି। କିଛି କ୍ଷଣ କଥା ହୋଇ ମୁହିଁ ଫେରି।
ନାଁଟା ତାହେଲେ ତମର ଲକ୍ଷ୍ମଣ ନୁହଁ? ମୁଁ ଟିକେ ରାଜାଙ୍କ ପାଖରେ ପଚାରିକି ଆସେ। ମହାରାଜା ସୁଗ୍ରୀବଙ୍କର ଜୟ।
କି ସମ୍ବାଦ ଦୂତ?
ଆଜ୍ଞା, ସମ୍ବାଦ କଥା କିଛି ପଚାରନ୍ତୁନି। ସିଂହଦ୍ୱାରେ କିଏ ଗୋଟେ ଲକ୍ଷ୍ମଣ ଗୋଟେ ବିରାଜ କରୁଛି। ହଁ, ମାଡ଼ି ପଳେଇ ଯାଇଥିଲା ଆଜ୍ଞା, ଜଗିକି ରଖିଛି, ଆପଣ ଆଦେଶ ଦେଲେ ଆସିବ।
ଲକ୍ଷ୍ମଣ?
ଆଜ୍ଞା,
କିଏ ସେ ଲକ୍ଷ୍ମଣ?
ମୁଁ ଜାଣିନି ଆଜ୍ଞା।
ଏମତ ବଚନ ଶୁଣି କପିକୁଳ ରାଣ ଆଉ ଥରେ ବୁଝି ଆସ ସେ କେଉଁ ଲକ୍ଷ୍ମଣ, କେଉଁ ଲକ୍ଷଣରେ ସେହୁ ପୂର୍ଣ୍ଣ ହୋଇଅଛି, ଲକ୍ଷ୍ମଣ ନାମ ବୋଲିଲ କି ପାଇଁ କହୁଛି? କିଏ ତାର ଭାଇ ବନ୍ଧୁ ଘର କେଉଁ ଦେଶ, କି କାରଣେ ଆସିଅଛି ସେ ଆମ୍ଭର ପାଶ? ଯାଉ ଦୂତ, ଆଉ ଥରେ ବୁଝି ଆସ ସେ କେଉଁ ଲକ୍ଷ୍ମଣ।
ଆଜ୍ଞା ଆଜ୍ଞା, କଣ ଭାଇ ଭିଡ଼ରେ ତ ପଚାର ରାଜା ଜାଣିଛନ୍ତି। ରାଜା କହିଲେ ଚିହ୍ନିନି, କୋଉ ଲକ୍ଷଣ ନାହିଁ, ଫକ୍ଷଣ ନାହିଁ, କିଛି ଚିହ୍ନି ନାହାନ୍ତି। ଜୟ।
ଏହି ରୂପେ ମାନେ ସୁମିତ୍ରା ନନ୍ଦନ କୋପେ ନିଜ ମୁଖରେ ଚଢ଼ାଇଲେ ଗୁଣ। ଦୂରରୁ ଗୋଟାଏ ଦିବ୍ୟ ଶରବାଛି ଆଣି ଗୁଣେ ଦେଖି ଛାଡ଼ି ଦିଅନ୍ତେ କଣ ଯାଏ ଟାଣି। ବଜ୍ର ଘୋଳ ଧରି ଶର ଚଳିଗଲା ସୁଗ୍ରୀବର ତୋର ଖମ୍ବ ନିକିରି ପଢି।
ମାରୁତି, ମାମୁଁ, ମାରୁତି, ମାମୁଁ, ଏବେ କଣ ହେବ ରେ ମାରୁତି, ଏବେ କଣ ହେବ? ସିଂହଦ୍ୱାରେ, ସିଂହଦ୍ୱାରେ ମିତ୍ରଙ୍କର ସାନ ଭ୍ରାତା ବୀର ସୌମିତ୍ରୀ, କିପରି ତାଙ୍କ କ୍ରୋଧ ଶାନ୍ତ କରିବା? ନଦୀ ସାଇ ବୁଦ୍ଧିରେ ମାରୁତି, ନଦୀ ସାଇ ବୁଦ୍ଧି ମତେ। ଅନୁମାନ କଥା କମାମ ମାରୁତି, ମାମୁଁ, ତାରା, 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 ଲୋମା, ଶୀଘ୍ର ଅର୍ଘ୍ୟ ବନା ପନା ଧରି ଶୀଘ୍ର ଆସ। ହଁ, ଶୀଘ୍ର ଅର୍ଘ୍ୟ ବନା ପନା ଧରି ଶୀଘ୍ର ଆସ।
ଜୟ ଜୟ ହେ ଧବଳ କାନ୍ତି ମୂର୍ତ୍ତି ମଣ୍ଡନ। ଜୟ ଜୟ ହେ ଧବଳ କାନ୍ତି ମୂର୍ତ୍ତି ମଣ୍ଡନ।
କ୍ଷମା କରିଦିଅ ସୌମିତ୍ରୀ, ମୋତେ ତୁମେ କ୍ଷମା କରିଦିଅ।
ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଏହି ଆଜ୍ଞା ଦେଇଛନ୍ତି ରଘୁନନ୍ଦନ ମୈତ୍ର କହିବ ହେ, ସତ୍ୟ କଥା ଭୁଲିଲ କି ସଦନେ? ମିତ୍ର କାର୍ଯ୍ୟ ହେଳା କରେ ଯେମନ ଦୁର୍ମତି, କୃତଘ୍ନ ବୋଲିବେ ତାଙ୍କୁ ସଂସାରେ କୁହନ୍ତି ତୁମେ ମିଥ୍ୟାବାଦୀ ହେ, ରାଜ୍ୟ ପାଇଁ ଭୋଗିଲ ମହତି। ଆଉ ଯଦି ପ୍ରଭୁ ଜାଣିଥାନ୍ତେ ତୁମର ଏ ନୀତି, କଦାପି ଦେଇନଥାନ୍ତେ କିଷ୍କିନ୍ଧା ଭୂପତି, ତୁମେ ମିଥ୍ୟାବାଦୀ ହେ, ଅଟ ତୁମେ ବାନର ରାଜନ।
ମୁଁ ମିଥ୍ୟାବାଦୀ ନୁହେଁ ସୌମିତ୍ରୀ, ମୁଁ ମିଥ୍ୟାବାଦୀ ନୁହେଁ। କିଛି ଦିନ ଭୋଗ ବିଳାସରେ ରହିଥିଲି ମୁହିଁ, ସେଥିପାଇଁ ମୋତେ କ୍ଷମା କର ସୌମିତ୍ରୀ, କ୍ଷମା କରିଦିଅ। ଏ ଦେଖ, କପି ସେନା ସର୍ବେ ହୋଇଲେ। କାଲି ପ୍ରତ୍ୟେ ଯାତ୍ରା କରିବୁ ମିତ୍ରଙ୍କର ବାସ ମାଲ୍ୟବନ୍ତ ଗିରି। ହଁ ସୌମିତ୍ରୀ, ମାଲ୍ୟବନ୍ତ ଗିରି।
ତେବେ ମୁଁ ଯାଉଛି ସୁଗ୍ରୀବ, ଭ୍ରାତାଙ୍କ ନିକଟେ ବାର୍ତ୍ତା କରିବି ପ୍ରକାଶ। କାଲି ପ୍ରଭାତ ତୁମେ ପହଞ୍ଚିବ ମାଲ୍ୟବନ୍ତ ସଭା। ହଁ ହଁ, ମାଲ୍ୟବନ୍ତ ସଭା।
ଶୁଣ ମାରୁତି, ଅଙ୍ଗଦ, ନଳ, ନୀଳ, ଜାମ୍ବବ, ସୁଷେଣ ଆଦି। ରାତ୍ର ଥାଉ ଥାଉ, ରାତ୍ର ଥାଉ ଥାଉ କପି ସେନା ଆମ୍ଭ କର ସୁସଜ୍ଜିତ।
ମାତୁଳା,
କାଲି ପ୍ରତ୍ୟେ ଯାତ୍ରା କରିବା ମିତ୍ରଙ୍କର ବାସ ମାଲ୍ୟବନ୍ତ ଗିରି।
ମାମୁଁ,
ଏବେ ଆସରେ ମାରୁତି, ଯିବା ଅନ୍ତପୁର ମଧ୍ୟେ।
ତେବେ ଚାଲନ୍ତୁ ମାତୁଳା।
ଚାଲରେ ମାରୁତି।